ଏଥର ଦୀପାବଳିରେ ଘରକୁ ଗେଷ୍ଟ ଆସିଥିଲେ ଏଇଭଳିଆ ମିଠା ଆପଣମାନେ ଘରେ ତିଆରି କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ୟମି ଦେଖାଯାଉଛି। କଲର୍ ବି ତା'ର ପୁରାପୁରି ପରଫେକ୍ଟ ଆସିଛି। ତ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ୟମି। ତ ଯେତିକି ରସୁଆ ହେଇଛି, ସେତିକି ସ୍ପଞ୍ଜି ମଧ୍ୟ ହେଇଛି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ସ୍ପୁନ୍ ସାଇଜ୍ରେ ବି ଆପଣମାନଙ୍କୁ କଟ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି। ମଇଦା, ସୁଜି ଏଥିରେ ଆମେ କିଛି ବି ଆଡ଼୍ କରିନେ। ଅଟାରେ, ମାତ୍ର ଗୋଟିଏ କପ୍ ଅଟାରେ ଏତେ ସାରା ମିଠା ଆପଣମାନେ ବନେଇକି ରେଡ଼ି କରିପାରିବେ। ତ ଦୀପାବଳି ସ୍ପେଶାଲ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ଏ ରେସିପି ତିଆରି କରିବା ପାଇଁ ଫାଷ୍ଟ ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇ ନେଇଛି। ଏଥିରେ ମୁଁ 120 ଏମ୍ଏଲ୍ରେ ନେଇ ନେଉଛି ମିଲ୍କ ପାଉଡ଼ର। ତ ଯେଉଁ କପ୍ରେ ମାପିକି ଆମେ ମିଲ୍କ ପାଉଡ଼ର ନେବା, ଠିକ୍ ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ନେଇ ନେବା ଅଟା। ତ ଅଟା ଜାଗାରେ ଆପଣମାନେ ଚାହିଁଲେ ମଇଦା ବି ଏଠି ନେଇପାରିବେ, ବଟ୍ ଅଟାରୁ ହିଁ ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖିବି କେତେ ସୁନ୍ଦର ରେସିପି ଗୋଟେ ବନେଇକି ରେଡ଼ି ହେବ। ଗୋଟେ ଛୋଟ ଚାମଚରୁ ହାଫ୍ ଚାମଚ ହେଇଯିବ ଖାଇବା ସୋଡ଼ା ନେଇଛି। ଗୋଟେ ପିଞ୍ଚ ଏଥିରେ ମୁଁ ଲୁଣ ପକାଇଛି। ତ ମିଠାରେ ଲୁଣ ପକାଇଥିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଥିରେ ମୁଁ ଦେଇନେବି 2 ବଡ଼ ଚାମଚ ଏଠି ମୁଁ ତେଲ ନେଇ ନେଉଛି, ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣମାନେ ଗୁଆ ଘିଅ ମଧ୍ୟ ଏଠି ନେଇପାରିବେ। ତ ତେଲ ନେଇସାରିଲା ପରେ ହାତ ସାହାଯ୍ୟରେ ଆମେ ଭଲ ଭାବରେ ଅଟା ଆଉ ମିଲ୍କ ପାଉଡ଼ର, ତେଲକୁ ଭଲ ଭାବରେ ଆମେ ମିଶାଇ ନେବା। ଭଲସେ ଆପଣମାନେ ମିଶାଇବେ ଚକଟି ଚକଟିକି। ତ ମିଶାଇ ସାରିଲା ପରେ ଏଇଥିରେ ଆମେ ପାଣି ଆଡ଼୍ କରିବା। ଏକାଥରେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଯେହେତୁ ଆମେ ଏଥିରେ ମିଲ୍କ ପାଉଡ଼ର ଦେଇଛେ ନା, ତ ବେଶୀ ପାଣି ଏଥିରେ ଲାଗିବନି। ତ ଏଇ କପ୍ରେ ମୋର ଅଧା କପ୍ ଲାଗିଥିଲା ପାଣି। ଅଳ୍ପ ଅଳ୍ପ କରିକି ଏଥିରେ ଆପଣମାନେ ପାଣି ୟୁଜ୍ କରିବେ ଆଉ ଭଲ ଭାବରେ ତାକୁ ଆପଣ ଗୋଳେଇ ନେବେ। ତ ଗୋଳେଇଲା ବେଳେ ଯଦି ଆପଣମାନଙ୍କୁ ଲାଗୁଛି କି ବେଶୀ ଟିକେ ପାଣି ହେଇଗଲା, କିଛି କଥା ନାହିଁ, ଆଉ ଗୋଟେ ଚାମଚରୁ 2 ଚାମଚ, ବେଶୀ ଦେବେନି, ଗୋଟେ ଚାମଚରୁ 2 ଚାମଚ ଆପଣମାନେ ଏଥିରେ ଅଟା ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏମିତି ହିଁ ଯେମିତି ଅଠା ଅଠା ହେଉଥିବ, ଏମିତି ହିଁ ଗୋଳିବେ, ୟାଠାରୁ ବେଶୀ ଟାଇଟ୍ କରିବେନି। ତ ହାତରେ ଯାହା ଲାଗିଲା ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଆପଣ ପୋଛି ନେବେ। ତ ଏଇଭଳିଆ ହିଁ ଦେଖନ୍ତୁ, ହାତରେ ଲାଗିଯାଉଛି। ଏଇଭଳିଆରେ ଆମେ 5ରୁ 10 ମିନିଟ୍ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ତା ମଧ୍ୟରେ ଚାଲନ୍ତୁ ଆମେ ଶିରା ବନେଇ ନେବା। ତ ଶିରା ବନେଇବା ପାଇଁ ଯେଉଁ କପ୍ରେ ମାପିକି ମୁଁ ମିଲ୍କ ପାଉଡ଼ର ନେଇଥିଲି, ଠିକ୍ ସେ ସେମ୍ କପ୍ରେ ମୁଁ ମାପିକି ଏଠି ନେଇନେଲି ଗୋଟେ କପ୍ ଚିନି। ତ ଗୋଟେ କପ୍ ଚିନିରେ ଏଠି ମୁଁ 2 କପ୍ ଆଡ଼୍ କରିଦେଉଛି ପାଣି। ଯଦି ଏହାକୁ ମିଠା ଯଦି ଆପଣମାନଙ୍କୁ ବେଶୀ ପସନ୍ଦ, ତାହେଲେ ପାଣିର କ୍ୱାଣ୍ଟିଟି ଆଉ ଟିକେ କମ୍ କରିଦେବେ, ଦେଢ଼ କପ୍ ନେଇନେବେ ପାଣି। ତ ମୁଁ ଯେହେତୁ ଟିକେ ମିଠା କମ୍ କରିବି, ତ 2 କପ୍ ନେଇ ନେଇଛି। ତ ଏଇଥିରେ ଟିକେ ସ୍ମେଲ୍ ପାଇଁ ଦୁଇଟା ଅଳେଇଚକୁ ମୁଁ ଛେଞ୍ଚିକି ଏଥିରେ ପକାଇ ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଆମେ ଫୁଟିବା ପାଇଁ ଦେବା। ଜଷ୍ଟ ୟାକୁ ତାର ତାର ହେବନି, ଜଷ୍ଟ ଖାଲି ଗୋଟେ ମିନିଟ୍ ଆମର ପାଣିଟା ଫୁଟିଯିବାର ଅଛି ଚିନି ମେଲ୍ଟ ହେଇସାରିଲା ପରେ। ତ ପୁରା ତାର ଆପଣମାନେ କରିବେନି, ଏଇଟାକୁ ଆପଣମାନେ ଧ୍ୟାନ ଦେଇଥିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଗ୍ୟାସ୍କୁ ଏବେ ଅଫ୍ କରିନେବା ଆଉ ତାକୁ ସାଇଡ଼୍କି ରଖିନେବା। ତ ୟା ମଝିରେ ଆମେ ଚେକ୍ କରିଦେବା, ଯେଉଁ ଘୋଡ଼ଣୀ ଦେଇକି ରଖିଥିଲେ ଆମେ ଅଟାକୁ, ଇଏ ଭଲ ଭାବରେ ସେଟ୍ ହେଇଯାଇଛି। ତ ହାତରେ ଟିକେ ଘିଅ କିମ୍ବା ତେଲ ଲଗେଇ ନେବା ଆଉ ୟାକୁ ଭଲ ଭାବରେ ଆଉ ଟିକେ ଚିକଣ କରି ଚକଟି ନେବା। ତ ଏଠି ଦେଖନ୍ତୁ, ଚିକଣ କରି ଚକଟି ନେଇ ସାରିଲା ପରେ ଗୋଟେ do ହେଇଗଲା। ତ ପୁରା ସ୍ମୁଥ୍ do ଅଛି, ହାର୍ଡ଼ ଟୋଟାଲ୍ ବି କରିବେନି। ତ ଏବେ ଯିବା, ଗୋଟେ ବେଲୁଣିରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଲି ଆଉ ୟାକୁ ଆଉ ଥରେ ଭଲ ଭାବରେ ମୁଁ ୟାକୁ ଚକଟି ନେଲି, ପୁରା ଯେମିତି ଚିକଣ ହେଇଗଲା ଦେଖିପାରୁଥିବେ। ତାପରେ ୟାକୁ ବେଲୁଣି ସାହାଯ୍ୟରେ ଆମେ ବେଲି ନେବା। ତ ୟାକୁ ଆପଣମାନେ ବେଶୀ ପତଳା କିମ୍ବା ବେଶୀ ମୋଟା ବି କରିବେନି, ଟିକେ ଛୋଟ ସାଇଜ୍ରେ କରିବେ, ଯାହାକି ଇଏ ଫୁଲିକି ଆଉ ଟିକେ ବଡ଼ ହେବ। ତ ଦେଖନ୍ତୁ, ଏଠି ମୁଁ ବେଲି ନେଇଛି, ଏତିକି ମୋଟା ହିଁ ରଖିଛି। ୟାଠାରୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ତ ଏବେ ୟାକୁ ଆମେ ଗୋଟେ ସେପ୍ ଦେଇନେବା। ଯେହେତୁ ମୁଁ ଟିକେ ଏଇଟା ଟ୍ରାଏଙ୍ଗେଲ୍ ସେପ୍ରେ କାଟିବି, ତ ଫାଷ୍ଟ ତା'ର ଚାରିପଟରୁ ଆମେ ଏମିତି କଟ୍ କରିନେବା। ଫାଷ୍ଟ ୟାକୁ ଗୋଟେ ସ୍କୋୟାର ସାଇଜ୍ ଦେଇଦେବା, ତାପରେ ୟାକୁ ଆମେ ଟ୍ରାଏଙ୍ଗେଲ୍ ସେପ୍ରେ ମୁଁ କାଟିନେବି। ତ ଦେଖନ୍ତୁ, ଚାରିପଟରୁ ସାଇଜ୍ କରିକି ଭଲ ଭାବରେ ମୁଁ କାଟିନେଲି। ଯାହାକୁ ମୁଁ ବାଦ କରିଦେନି ନା, ତାକୁ ଆଉ ଗୋଟେ ସେପ୍ରେ ମୁଁ କାଟିକି ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥାନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଏଠି ଚାରି ସାଇଡ଼୍ରୁ କାଟି ସାରିଲା ପରେ ମଝିରୁ ଏଠି ଗୋଟେ ମୁଁ ପୁଣି ଆଉ ଥରେ ଗୋଟେ କଟ୍ ଲଗେଇଦେଲି। ତ ମଝିରୁ କାଟି ସାରିଲା ପରେ ପୁଣି ମୁଁ ଏପଟ ସାଇଜ୍କୁ କାଟିନେବି। ଏଇଟା ଆମର ସ୍କୋୟାର ସାଇଜ୍ ହେଇଗଲା। ତ ସ୍କୋୟାର ସାଇଜ୍ ପରେ ମୁଁ ୟାକୁ ଟ୍ରାଏଙ୍ଗେଲର ସେପ୍ ଦେବି। ଯେଉଁ ସେପ୍ ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ତା'ର ସେପ୍କୁ ଦେଇପାରିବେ। ତ ଟେଷ୍ଟରେ କିଛି ଫରକ ଆସିବନି, ଆଖି ଖାଲି ଟିକେ ସୁନ୍ଦର ଦେଖାଯିବ।
ତ କାଟିଲା ବେଳେ ଯଦି ଆପଣମାନଙ୍କୁ ଲାଗୁଛି ନା ଛୁରୀରେ କିଛି ଲାଗିଯାଉଛି, ତାହେଲେ ଛୁରୀରେ ଅଳ୍ପ ଟିକେ ଘିଅ ନହେଲେ ତେଲ ଲଗାଇ ନିଅନ୍ତୁ। କିନ୍ତୁ ଇଏ ଯଦି ଏହାର ମେଜରମେଣ୍ଟ ଯଦି ଠିକ୍ଠାକ୍ ଥିବ, ତାହେଲେ ଛୁରୀରେ ବିଲକୁଲ ବି ଲାଗିବନି। ତ ଦେଖନ୍ତୁ, ସବୁ ଯାକ ମୁଁ ସେଇ ସେମ୍ ୱେରେ କାଟିନେଲି। ଆଉ ଏହାର ଯେଉଁ ସାଇଡ଼୍ ଗୁଡ଼ା ଟିକେ ଟିକେ ବାହାରି ଯାଇଛି ନା, ତାକୁ ଏମିତି ହାତ ସାହାଯ୍ୟରେ ଭଲସେ ଟିକେ ବାଗେଇ ନେବା। ତ ୟାକୁ ଆମେ ସାଇଡ଼୍କୁ ରଖିନେବା। ଏବେ ଯେଉଁ ଆମେ ଯେଉଁ କଟ୍ କରିକି ଯାହାକୁ ବାଦ କରିଦେଇଥିଲେ ନା, ତାକୁ ବି ଠିକ୍ ସେ ସେମ୍ ୱେରେ କରିବା। ଫାଷ୍ଟ ତାକୁ ଭଲ ଭାବରେ ଏମିତିକି ଗୋଟେ ଗୋଲ କରିଦେବା। ତାପରେ ବେଲୁଣିରେ ପୁଣି ବେଲେଇ ନେବା। ବେଲେଇ ନେଇ ସାରିଲା ପରେ ଚାରିପଟ ସାଇଡ଼୍ରୁ ଯେଉଁ ଭଳିଆ ମୁଁ ଫାଷ୍ଟ ଥର କାଟି ନେଇଥିଲି, ସେଇଭଳିଆ ହିଁ ଚାରିପଟ ସାଇଡ଼୍ରୁ କାଟିକି ୟାକୁ ଗୋଟେ ସ୍କୋୟାରର ସାଇଜ୍ ଆମେ ଦେଇଦେବା। ତ ତାକୁ ମୁଁ ଟ୍ରାଇଆଙ୍ଗେଲ୍ ସେପ୍ରେ କାଟିଥିଲି। ତ ଦୁଇ ପ୍ରକାର ଆପଣମାନେ ତିଆରି କରିକି ଦେଖିପାରି ତିଆରି କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ସ୍କୋୟାର ସାଇଜ୍ରେ କାଟି ନେବି। ତ ଯାହା ବି ଏଇଥିରୁ ଯାହା ଆମର ବଳିଗଲା, ତାକୁ ହାତ ସାହାଯ୍ୟରେ ଭଲସେ ଗୋଟେ ସେପ୍ରେ ଦେଇଦେବି। ତାକୁ ଆଉ ମୁଁ କଟ୍ କରିବିନି। ତ ଏଥିରେ ଆପଣମାନଙ୍କର କିଛି ବି ଟିକେ ବି ନଷ୍ଟ ହେବନି। ତ ଏଇଭଳିଆ ଉପାୟରେ ଆପଣମାନେ ତିଆରି କରିନେବା। ତ ଏବେ ଚାଲନ୍ତୁ, ଆମେ ରେଡ଼ି କରିନେଲେ, ସବୁ ଯାକ ଗୋଟେ ପ୍ଲେଟ୍କୁ ରଖିନେଇଛେ। ଏବେ ୟାକୁ ଆମେ ଫ୍ରାଏ କରିନେବା ତେଲରେ। ତ ତା ପାଇଁକି ଏଠି ମୁଁ ତେଲକୁ ଗରମ କରିନେଇଛି। ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏଇ ତେଲଟା ମୋର ଟିକେ ବେଶୀ ହିଟ୍ ହେଇଯାଇଥିଲା, ତ ମୁଁ ଜାଣିପାରିନଥିଲି। ତ ଫାଷ୍ଟ ଆପଣମାନେ କ'ଣ କରିବେ ନା, ମିଡ଼ିୟମ୍ ହିଟ୍ରେ ତାକୁ ପକାଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ। ଲୋରେ ରଖିସାରିଲା ପରେ ଚାରିପଟ ସାଇଡ଼୍ରୁ ଭଲ ଭାବରେ ଏହାକୁ ଛାଣି ନେବେ। ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ତ ଏହାର କଲର୍ ଯଦି ଆପଣମାନଙ୍କର ଏଇଭଳିଆ ଲାଗୁଥିବ କି ପୋଡ଼ିଗଲା, ନାଇଁ ଆଜ୍ଞା, ପୋଡ଼ାପୋଡ଼ି କିଛି ବି ହେଇନାହିଁ। ତ ଯେତେବେଳେ ଚିନି ଶିରାରେ ପଡ଼ିଯିବ ନା, ତାର କଲର୍ ହିଁ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ। ତ ଠିକ୍ ସେଇଟା ଯେମିତି ମୁଁ ଛାଣି ନେଇଥିଲି, ଏଇ ଯେଉଁ ସେପ୍କୁ ମୁଁ କରିକି ରଖିଥିଲି, ତାକୁ ମଧ୍ୟ ସେଇ ସେମ୍ ୱେରେ ମୁଁ ଛାଣି ନେବି। ତ ଯଦି ଆପଣମାନେ ତେଲ ଯଦି ପୁରାପୁରି ହିଟ୍ ଥିବ କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ଯଦି ମିଡ଼ିୟମ୍ କିମ୍ବା ହାଇ ରଖିଦେଉଛନ୍ତି, ତାହେଲେ ପୁରୀ ଭଳିଆ ଇଏ ଗୋଟେ ଗୋଟେ ଯେଉଁ ଫୁଲିବ ନା, ସେଇଟା ମିଠାରେ ସୁନ୍ଦର ଦେଖାଯିବନି। ବାକି ଖାଇବା ପାଇଁ ତ ଟେଷ୍ଟ ସବୁ ସମାନ ହିଁ ଲାଗିବ। ତ ସେଇଭଳିଆ ଠିକ୍ ସେ ସେମ୍ ୱେରେ ମୁଁ ସବୁ ଯାକ ଛାଣି ନେଇଥିଲି। ତ ଦେଖନ୍ତୁ, ଯେଉଁ ଚିନି ଶିରା ମୁଁ କରିକି ରଖିଥିଲି, ସେ ହାଲକା ଥଣ୍ଡା ହେଇଯାଇଥିଲା। ତ ହାଲକା ଟିକେ ଗରମ ଥିବା ଦରକାର। ମୁଁ ପୁଣି ତାକୁ ଟିକେ ଗରମ କରିନେଇଥିଲି। ତାପରେ ମୁଁ ରଖିଥିବା ଏଇ ଯେଉଁ ମିଠାକୁ ଏଥିରେ ଦେଇନେଲି ଆଉ ସବୁ ଯାକ ଏପଟ ସେପଟ କରିକି ବେଳେ ଲେଉଟି ନେଲି। ତ ଗରମ ଥିଲେ ସେ ଭଲ ଭାବରେ ଚିନି ଶିରାକୁ ସୋକ୍ କରିପାରିବ। ତ ଓଲଟେଇ ସାରିଲା ପରେ ଆମେ ଘୋଡ଼ଣୀ ଦେଇ ନେବା ଆଉ ଅଧଘଣ୍ଟା ୟାକୁ ଆମେ ପୁରାପୁରି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇନେଲି। 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚିନି ଶିରା ଆରାମସେ ସେ ସବୁଯାକ ଶିରାକୁ ସୋକ୍ କରିନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ପୁରାପୁରି ଶିରାରେ ବୁଡ଼ି ରହିବା ପାଇଁ, ତାହେଲେ ଆପଣମାନେ ଚିନିର କ୍ୱାଣ୍ଟିଟି ଆଉ ପାଣିର କ୍ୱାଣ୍ଟିଟି ଟିକେ ବେଶୀ କରିଦିଅନ୍ତୁ, ଚିନି ଶିରା ବେଶୀ ହେଇଯିବ। ତ ଆରାମସେ ଆପଣମାନେ ସେଥିରେ ଡୁବେଇକି ରଖିପାରିବେ। ତ ମୋତେ ଏଇଭଳିଆ ପସନ୍ଦ, ତ ସେଥିପାଇଁ ମୁଁ ଅଳ୍ପ ଚିନି ଶିରା ତିଆରି କରିଥିଲି। ତ ଦେଖନ୍ତୁ, ପୁରା ପରଫେକ୍ଟଲି ସେ ଚିନି ଶିରାକୁ ସୋକ୍ କରିନେଇଛି। କେତେ ସ୍ପଞ୍ଜି ହେଇଛି ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କୁ ଚିପିକି ଦେଖିନେଉଛି ଆଉ କେତେ ରସୁଆ ମଧ୍ୟ ହେଇଛି ଦେଖିପାରୁଥିବେ। ତ ଏଇଭଳିଆ ରେସିପି ଆପଣମାନେ ଦୀପାବଳିରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ତିଆରି କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସେତେ ପର୍ଯ୍ୟନ୍ତ ରହିଲେ, ଆଉ କିଛି ନୂଆ ନୂଆ ରେସିପି ନେଇ ଆସିବି। ହଁ, ପଛରେ କହିଯାଉଛି, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, thank you.